ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 2Aର 4 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଏ କ୍ଲାସ୍ରେ ଆମେ ଦେଖିବା 5 ନମ୍ବର। ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଅଛି ତମର? 5 ନମ୍ବର ପ୍ରଶ୍ନ ଅଛି, ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ସମୀକରଣର ମୂଳ ନିରୂପଣ କର। ଆଚ୍ଛା, ଦ୍ୱିଘାତ ସମୀକରଣର ସୂତ୍ର ଆମେ କ'ଣ ପଢ଼ିଥିଲେ? X equal to minus b plus or minus b square minus 4 ଏସିର root over by 2a। ବୁଝିହେଲା? ଏଇଟା ଆମେ ପଢ଼ିଥିଲେ କ'ଣ? ଦ୍ୱିଘାତ ସମୀକରଣର ସୂତ୍ର। ଆଚ୍ଛା ଦେଖ, ପ୍ରଥମ ଇକ୍ୱେସନ୍ ତମର କ'ଣ ଦେଲା? 5 number I, 4x square minus 11x plus 6 equal to 0। ଏଇଟା ଦେଲା ଆମର ପ୍ରଥମ ଇକ୍ୱେସନ୍। ଆକୁ କ'ଣ ଆମେ ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ସମାଧାନ କରିବା। ଆଚ୍ଛା, ସୂତ୍ରଟା ଆମର କ'ଣ? Minus b plus or minus b square minus 4 ଏସିର root over by 2a। ଏଠି ଦେଖିବା ଆମକୁ କ'ଣ ଦରକାର ତାହେଲେ, ଏଇ ବି, ଏ, ସି ଏଗୁଡ଼ା ବାହାର କରିବା। ଆଚ୍ଛା, ଏଇ ଇକ୍ୱେସନରେ ଏ କେତେ? A equal to 4, b equal to minus 11, c equal to 6। ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ ଆମେ ଫର୍ମୁଲା ପକାଇବା। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Minus b plus or minus b square minus 4 ଏସିର root over by 2a। ବୁଝିହେଲା? ଆଚ୍ଛା, ଏଠି ଦେଖ କ'ଣ ହେବ? ମାଇନସ୍ ବି ମାନେ କ'ଣ? ମାଇନସ୍ ମାଇନସ୍ 11 କ'ଣ ହେଇଯିବ? Plus 11। 11 plus or minus b square minus 4 ac। B square କେତେ? ବି ହେଉଛି ମାଇନସ୍ 11, ମାଇନସ୍ 11ର square minus 4 into minus 11, 4 a, ଏଇଟା କେତେ ଆମର? 4, 4 into 4 into c, ସିଟା କେତେ? 6, 6ର root over by 2 into a କେତେ? 4। ବୁଝିହେଲା? ଏ, ବି, ସି ଜାଗାରେ ଆମେ କ'ଣ ଯେଉଁ ଏଠି ଭ୍ୟାଲୁ ବାହାର କରିଥିଲେ ପୁଟ୍ କଲେ ବାହାରିଲା। ଦେଖ, 11 ପ୍ଲସ୍ ଅର୍ ମାଇନସ୍, ଏଇଟା ରୁଟ୍ ଓଭର ରହିଲା, ମାଇନସ୍ 11ର ସ୍କୋୟାର କେତେ? 121 ମାଇନସ୍ 4 ଚଉ 16, ସୋ 96 ବାଇ 2 ଇଣ୍ଟୁ 4 କେତେ? 8। ବୁଝି ହେଉଛି? ଆଚ୍ଛା, ଏବେ ଦେଖ, 11 ରହିଲା, ପ୍ଲସ୍ ଅର୍ ମାଇନସ୍ 121ରୁ 96 ଫେଡ଼ିବା, କେତେ ହେବ? 2, 25ର ରୁଟ୍ ଓଭର ବାଇ 8। ବୁଝି ହେଉଛି? ଆଚ୍ଛା, ଏଇଟା କେତେ ହେବ? 11 ପ୍ଲସ୍ ଅର୍ ମାଇନସ୍ 25ର ରୁଟ୍ ଓଭର କେତେ? 5 ବାଇ 8। ବୁଝିଲା? ଆଚ୍ଛା, ବର୍ତ୍ତମାନ କ'ଣ ପ୍ଲସ୍ ଅର୍ ମାଇନସ୍ ଅଛି, ଦୁଇଟା ସଲ୍ୟୁସନ୍ ଆର ବାହାରିବ। ଗୋଟା ହେବ କେତେ? X equal to 11 plus 5 by 8। ଆଉ ଗୋଟା କେତେ ହେବ? Or x equal to 11 minus 5 by 8। ବୁଝିହେଲା? ଏଟାକୁ ଆମେ କରିଛେ 11 ପ୍ଲସ୍ 5 ବାଇ 8, ଆଉ ଗୋଟେ ହେଲା 11 minus 5 by 8। X equal to କେତେ? 16 by 8 or x equal to 6 by 8। ବୁଝି ହେଉଛି? ଆଚ୍ଛା, ଏଇଟା କେତେ ହେବ? 16 ବାଇ 8 ଯେ କେତେ? X equal to 2 or x equal to କେତେ? 6 ବାଇ 8। ଆଉ କାଟିଦେଲେ 3 ବାଇ 4। ତାହେଲେ ମୂଳ ଦୁଇଟା କିଏ ହେଲା? ଗୋଟେ ହେଲା 2, ଆଉ ଗୋଟେ ହେଲା 3 ବାଇ 4। ବୁଝିଲା? ସେ ଲାଷ୍ଟକୁ ଲେଖିବ, ଅତଏବ ମୂଳଦ୍ୱୟ କିଏ? ମୂଳଦ୍ୱୟ 2 ଆଉ 3 ବାଇ 4। ବୁଝିହେଲା? ଏଇଟା ହେଲା ଆନ୍ସର। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ଟା କ'ଣ ଅଛି? Question 2x minus 1, 2x minus 1 into x minus 2 equal to 0। ଏଇଟା କ'ଣ ଗୋଟେ ଦ୍ୱିଘାତ ସମୀକରଣ ହେଇନାହିଁ। ଆମେ ବର୍ତ୍ତମାନ ଆକୁ ଗୋଟେ ଦ୍ୱିଘାତ ସମୀକରଣ ପରିଣତ କରିବା। ତାପରେ କ'ଣ ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ତାର ମୂଳ ଦୁଇଟା ବାହାର କରିବା। ଦେଖ କେମିତି ହେବ। ଏଇଟା ଗୁଣିଦେବା, 2x into x minus 2 minus 1 into x minus 2 equal to 0। 2x square minus 4x minus x plus 2 equal to 0। ବୁଝିହେଲା? ଏଠି ଗୁଣା ହେଇଗଲା ବ୍ରାକେଟ୍ ଉଠିକି, ଏଇଟା ଆଧିରେ, ଏଇଟା ଆଧିରେ। ବର୍ତ୍ତମାନ ଦେଖ, 2x square minus 5x plus 2 Equal to 0। ଏଇଟା ବର୍ତ୍ତମାନ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ଦ୍ୱିଘାତ ସମୀକରଣ ହେଇଗଲେ କ'ଣ, ଆମେ ବର୍ତ୍ତମାନ ଏ ବି ସି କାଢ଼ିବା। ଏଠି କେତେ? A equal to 2, b equal to କେତେ? -5, c equal to କେତେ? 2। ବୁଝିହେଲା? ବର୍ତ୍ତମାନ କ'ଣ, ଆମେ ଯେମିତି ଫାଷ୍ଟ ସୂତ୍ର ପ୍ରୟୋଗ କରିଥିଲେ, ଏ ବି ସି ଜାଗାରେ ଭ୍ୟାଲୁ ପୁଟ୍ କରିକି ତାର ଦୁଇଟା ମୂଳ ବାହାରିବ, ସେଇଟା ଲେଖିବ, ସେଇ ଦୁଇଟା ତମର ଆନ୍ସର। ବୁଝିହେଲା? ଆଚ୍ଛା, ଏବେ ଆମେ ଥାର୍ଡ଼ କୋଶ୍ଚିନ୍ଟା ଦେଖିବା। ଥାର୍ଡ଼ କୋଶ୍ଚିନ୍ କ'ଣ ଅଛି? X square minus 1 plus root 2 into x plus root 2 equal to 0। ବୁଝିହେଲା? ଦେଖ, ଏଠି ଏ କେତେ? ଏ ହେଲା କେତେ? 1। ବି ହେଲା କେତେ? Minus 1 plus root 2। C କେତେ? ରୁଟ୍ 2। ବୁଝିହେଉଛି? ଆଚ୍ଛା, ଆମର କ'ଣ ଦ୍ୱିଘାତ ସମୀକରଣର ସୂତ୍ର ପକାଇବା ଏବେ। ଏ ବି ସି ବାହାରିଗଲା। ଦ୍ୱିଘାତ ସମୀକରଣର ସୂତ୍ର କ'ଣ? ଏକ୍ସ ଇକ୍ୱାଲ୍ ଟୁ କ'ଣ? Minus b plus or minus b square minus 4 ଏସିର root over by 2 a। ବୁଝିହେଲା? ଏଇଟା ହେଲା ଆମର କ'ଣ ଦ୍ୱିଘାତ ସମୀକରଣ ସୂତ୍ର। ଆମେ ବର୍ତ୍ତମାନ କ'ଣ ଏ ବି ସି ପାଇସାରିଛେ ଏଇ ଇକ୍ୱେସନରୁ। ବର୍ତ୍ତମାନ ସୂତ୍ର ପକାଇବା। ଏକ୍ସ ଇକ୍ୱାଲ୍ ଆମର କେତେ ହେବ ତାହେଲେ? ଦେଖ, ଫାଷ୍ଟ ଲେଖିଦେବ x equal to minus b plus minus b square minus 4 ଏସିର root over by 2 a। ବୁଝିହେଲା? ବର୍ତ୍ତମାନ ଦେଖ, x equal to minus b ଯିଏ କେତେ? Minus minus 1 plus root 2 ମାନେ କେତେ ହେବ? Plus 1 plus root 2। 1 plus root 2 ଇଏ ସରିଲା, plus or minus b square ଯେ କେତେ? ଦେଖ, ବି ସ୍କୋୟାର ଯେ ମାଇନସ୍ 1 ପ୍ଲସ୍ ରୁଟ୍ 2ର ସ୍କୋୟାର। ଦେଖ, ମାଇନସ୍ 1 ପ୍ଲସ୍ ରୁଟ୍ 2ର କ'ଣ ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 1, ସି କେତେ? Root 2 by 2 into a। A ଯେ କେତେ? 1। ବୁଝିହେଲା? ର ଏଇଟା ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର। ଏଇଟା ସରିଲା ଆମର। ଏ ବି ସି ଜାଗାରେ ଆମେ ତାର ଭ୍ୟାଲ୍ୟୁ ପୁଟ୍ କଲେ। ଏବେ ଦେଖ, 1 ପ୍ଲସ୍ ରୁଟ୍ 2 ରହିଲା, ତାପରେ ଦେଖ ପ୍ଲସ୍ ଅର୍ ମାଇନସ୍ ରହିଲା, ଏଠି କ'ଣ ରୁଟ୍ ଓଭରଟା ରହିଲା। ଆଚ୍ଛା ଦେଖ, ମାଇନସ୍ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର କେତେ? 1 plus root 2 minus ମାଇନସ୍ର ସ୍କୋୟାର କେତେ? ପ୍ଲସ୍ ହେଇଯିବ। 1 ପ୍ଲସ୍ ରୁଟ୍ 2ର ସ୍କୋୟାର, 1 ପ୍ଲସ୍ ରୁଟ୍ 2ର square minus 4 into root 2 ବା 4 into root 2 into 1, ସେ ଗୋଟା ଥାଉ, ଏଇଟା ଗୋଟେ ସୂତ୍ର ପକାଇବା। ଦେଖ, ବାଇ ଆମର କେତେ? 2 ଏ। ଆଚ୍ଛା, ଆମେ କ'ଣ ଜାଣିଛେ? ଏ ପ୍ଲସ୍ ବିର whole square minus 4 a b equal to କେତେ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା ଆମେ ପଢ଼ିଛେ ନା ନାହିଁ ଦେଖ। ଏ ମାଇନସ୍ ବିର whole square equal to a plus Veer whole square minus 4 a b। ଆଚ୍ଛା, ଏଇଠି ଦେଖ, ଏଇଟାକୁ ଯଦି ଆମେ ଏ ନେବା, ଏଇଟାକୁ ବି ନେବା, ମାଇନସ୍ 4 ଇଣ୍ଟୁ କ'ଣ ବି ଇଣ୍ଟୁ ଏ ବା 4 into a into b, a plus Veer whole square minus 4 a b। ବୁଝିଲା? ଏଇଠି ଟିକେ ଖାଲି ଦେଖ, ଲକ୍ଷ୍ୟ କର ଭଲସେ। ଏ ମାଇନସ୍ ବିର whole square equal to a plus Veer whole square minus 4 a b। ଏଠି ଏ ପ୍ଲସ୍ ବିର whole square minus 4 into a କୋଉଟା? 1, ଇଣ୍ଟୁ ବି କୋଉଟା? 2। 4 ଏ ହେଲେ ଏଟା କ'ଣ ହେଇଯିବ? 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ଦେଖ, 1 plus root 2 plus or minus ଏଇଟା କ'ଣ? ଏ ମାଇନସ୍ ବି ମାନେ 1 ମାଇନସ୍ ରୁଟ୍ 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ବାଇ 2 ଏ। ବୁଝିହେଲା? ଏଠି ଦେଖ, 1 ପ୍ଲସ୍ ରୁଟ୍ 2 ରହିଲା, plus or minus a minus Veer whole square root over ଯେ କେତେ ହେବ? A minus b, 1 minus root 2 by 2 a। ଆଚ୍ଛା, ଆମର ବର୍ତ୍ତମାନ କ'ଣ ଦୁଇଟା ବାହାରିବ, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ। X equal to 1 plus root 2 ରହିଲା, plus 1 minus root 2 by 2 a। 2 a ଏଠି ଲେଖା ହେବନି, ଏ ଜାଗାରେ ଆମେ କ'ଣ ପକେଇଛେ? ଏଠି 1 ପକେଇଛେ। ବୁଝିଲା? ଏଇଟା ହେବ ଖାଲି 2, 2 into 1 equal to 2। ବୁଝିହେଲା? ଏଠି ଦେଖ, ଆଉ ଗୋଟେ ଏକ୍ସ କେତେ ହେବ ତାହେଲେ? X equal to 1 plus root 2 minus 1 minus root 2 by 2।
ଏଇଟା କେତେ ହେବ ଦେଖ, ଏକ୍ସ ଇକ୍ୱାଲ୍ ଟୁ ବ୍ରାକେଟ୍ ଯଦି ଉଠେଇଦେବା, ଏଠି କ'ଣ plus root 2 minus root 2 କଟିଯିବ। ଇଏ କଟିଗଲା ପରେ କେତେ ରହିବ? 2 by 2 equal to କେତେ ହେବ? 1। ଗୋଟେ ଏକ୍ସ ବାହାରିଲା କେତେ? 1। ଆଉ ଗୋଟେ ଦେଖ, x equal to 1 plus root 2 minus 1 plus root 2 ହେଇଯିବ। ମାନେ କ'ଣ, ଏଠି 1 ଆଉ ମାଇନସ୍ 1 କଟିଯିବ। 1 ଆଉ ମାଇନସ୍ 1 କଟିଗଲେ ରହିବ କେତେ? Root 2 plus root 2। Root 2 plus root 2 ଯିଏ କେତେ? 2 root 2 by 2। ଏଠି କେତେ? 2 2 କଟିଗଲା, ରୁଟ୍ 2। ଆଚ୍ଛା, ଆର ତାହେଲେ ମୂଳଦ୍ୱୟ କିଏ ହେଲେ? ଅତଏବ ମୂଳଦ୍ୱୟ ଗୋଟେ ହେଲା 1 ଆଉ ଗୋଟେ ହେଲା ରୁଟ୍ 2। ବୁଝିହେଲା? ଦେଖ ତାପରେ କ୍ୱେଶ୍ଚିନ୍ IV। IV question କ'ଣ ଦେଲା? A into x square plus 1, x square plus 1 equal to x into a square plus 1। ବୁଝି ହେଉଛି? ଆଚ୍ଛା ଦେଖ, ଆକୁ ଆମେ ଟିକେ ସଜେଇକି ଲେଖିଦେବା। ସଜେଇକି ଲେଖିଲେ କ'ଣ ହେବ? ଏ ଟର୍ମଟା ଏପଟକୁ ନେଇ ଆସିବା। A into x square plus 1 minus a square plus 1 into x equal to 0। ବୁଝିହେଲା? ଏଇଟା ଏପଟକୁ ଆସିଲା, ମାଇନସ୍ ହେଇଗଲା। ଏଟାକୁ ଆଗ ଲେଖି ଇଣ୍ଟୁ ଏକ୍ସ ଲେଖା ହେଇଗଲା। ବାସ୍, ଏବେ ଆମେ ଗୁଣିଦେବା a x square plus a minus a square plus 1 into x equal to 0। ତାହେଲେ ଏଠି କେତେ ହେଲା ଦେଖ, ଆଗକୁ ଆମେ ଲେଖିଦେବା a x square minus a square plus 1 into x plus a equal to 0। ଆଚ୍ଛା, ବର୍ତ୍ତମାନ କ'ଣ ଏ ବି ସି କାଢ଼ିବା। ଆର ଏ କେତେ? A equal to a। B କେତେ? B equal to minus a square plus 1। C equal to କେତେ? ଏ। ବୁଝିହେଲା? ଏ ବି ସି ବାହାରିଗଲା। ବର୍ତ୍ତମାନ କ'ଣ ଆମେ ସୂତ୍ର ପକାଇବା? ଏକ୍ସ ଇକ୍ୱାଲ୍ ଟୁ କେତେ? Minus b plus or minus b square minus 4 a sir root over by 2 a। ବୁଝିହେଲା? ଆ ଜାଗାରେ ବର୍ତ୍ତମାନ ଏହାର ସବୁ ଭ୍ୟାଲ୍ୟୁ ପୁଟ୍ କରିବା। ଦେଖ, ଇକ୍ୱାଲ୍ ଟୁ ଏଇଟା କେତେ? ମାଇନସଟା ଏଠି ବାହାରେ ଅଛି। ବୁଝିହେଲା? ମାଇନସ୍ ବି ମାନେ କ'ଣ? Minus into minus a square plus 1 ମାନେ ସେଟା କେତେ ହେଇଯିବ? ପ୍ଲସ୍ ହେଇଯିବ। A square plus 1 plus or minus b square। B square ମାନେ କ'ଣ? ଏଠି ଅଛି minus a square plus 1 ଅଛି, minus into a square plus 1 ର whole square minus 4 into a କେତେ? ଏ ଅଛି, ଇଣ୍ଟୁ ସି କେତେ? ଏ ଅଛି, ର କ'ଣ root over by 2 into a ଜାଗାରେ କେତେ? ଏ ଅଛି। ବୁଝିହେଲା? ବର୍ତ୍ତମାନ ଦେଖ, ସେମିତି ଫାର୍ଷ୍ଟଟା ଯେମିତି କରିଥିଲେ ସେମିତି ହେବ। ଏ ସ୍କୋୟାର ପ୍ଲସ୍ 1 ରହିଲା, ଏ ସ୍କୋୟାର ପ୍ଲସ୍ 1 ରହିଲା, ଏଠି plus or minus ରହିଲା। ତାପରେ କ'ଣ? ମାଇନସ୍ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ଅଛି, ମାନେ କ'ଣ? ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। ଏ ସ୍କୋୟାର ପ୍ଲସ୍ 1ର whole square, a square plus 1ର whole square minus 4 into a into a ର root over by 2 a। ବୁଝିହେଲା? ଏ ଜାଗାରେ ଆମେ ପକେଇଛେ କେତେ? ଏଇଠି ଦେଖ, ପୁଣି ସେଇ ଫର୍ମୁଲା ପୂର୍ବରୁ ଯେଉଁ କହିଥିଲି, ଏ ପ୍ଲସ୍ ବି ର whole square minus 4 a b କେତେ ହେବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଇଏ ରହିଲା କ'ଣ? A square plus 1 plus or minus a square minus 1ର କ'ଣ ହୋଲ୍ ସ୍କୋୟାର ହେଲା। ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ର root over by 2 a। ଏଠି ବୁଝିଲା ନା ନାହିଁ ଦେଖ, ଏ ସ୍କୋୟାର ପ୍ଲସ୍ 1, ଏଇଟାକୁ ଆମେ ଏ ଧଇଲେ, ଏଇଟାକୁ ବି ଧଇଲେ। ଏ ହେଲା କେତେ? ଏ ସ୍କୋୟାର, ଏ ପ୍ଲସ୍ ବି ର whole square equal to 4 into a square into 1। ଏଠି ହେଇଯାଉନି କି ଆମର 4 into a into a କ'ଣ 4 ଏ ସ୍କୋୟାର ହେଇଯାଉଛି, ଇଣ୍ଟୁ 1 ତ ସେୟା ରହିଲା, 4 ଏ ସ୍କୋୟାର ଏଇଟା ହେଇଗଲା। ବର୍ତ୍ତମାନ ଦେଖ, a square plus 1 plus or minus R root over ଯେ କେତେ ହେବ? ଏ ସ୍କୋୟାର ମାଇନସ୍ 1 ଖାଲି ବାଇ 2 ଏ। ଆଚ୍ଛା, ଆମର ବର୍ତ୍ତମାନ ଦୁଇଟା ବାହାରିବ, x equal to a square plus 1 plus a square minus 1 by 2 a ଗୋଟେ, ଆଉ ଗୋଟେ ଏକ୍ସ କେତେ ବାହାରିବ? A square plus 1 minus a square minus 1 by 2 a। ଏଇଟା ଦେଖ କେତେ ହେବ। ଏଠି କ'ଣ ବ୍ରାକେଟ୍ ଉଠିଗଲେ 1 ଆଉ ମାଇନସ୍ 1, ଏଠି ପ୍ଲସ୍ ଅଛି ଯେହେତୁ 1 ଆଉ ମାଇନସ୍ 1 କଟିଯିବ, ରହିବ କେତେ? 2 a square by 2 a। ଏଠି କେତେ ରହିବ? X equal to a square ମାଇନସ୍ ଏ ସ୍କୋୟାର କଟିଯିବ, ଏଠି କ'ଣ 1 ପ୍ଲସ୍ 1 ରହିବ, 2 ବାଇ 2 ଏ। ଆଚ୍ଛା, ଏଇଟା କଟିଗଲେ କେତେ ହେବ? 2 2 କଟିବ, ଏରେ ଗୋଟେ ଏ କଟିବ, ଏଠି ରହିବ ଗୋଟେ ହେଲା answer x equal to a, ଆଉ ଗୋଟେ କେତେ ହେବ? X equal to 2 2 କଟିଗଲେ 1 ବାଇ ଏ। ତାହେଲେ ମୂଳଦ୍ୱୟ ଆମର କିଏ ହେଲେ? ମୂଳଦ୍ୱୟ ଗୋଟେ ହେଲା ଏ ଆଉ ଗୋଟେ 1 ବାଇ ଏ। ବୁଝିହେଲା? ଆଚ୍ଛା, ତାପରେ ଭିଟା ଦେଖ, ଭି କ'ଣ ଅଛି? 6x square plus 11x plus 3 equal to 0। ଏଗୁଡ଼ା କିଛି କଷ୍ଟ ନାହିଁ। ଦେଖ, ଡାଇରେକ୍ଟ ଆମର ସୂତ୍ରଟା କେବଳ ମନେ ରଖିବ କ'ଣ? X equal to minus b plus or minus b square minus 4 ଏସିର root over by 2 a। ଗଲା, ଫର୍ମୁଲାଟା ଖାଲି ମନେ ରଖିଲେ ଆଉ କିଛି ନାହିଁ। ଦେଖ, ଏ ବି ସି ଭ୍ୟାଲୁ ପୁଟ୍ କରିବାକୁ ଅଛି। ଏ କେତେ ହେବ ଏଠି? ଏକ୍ସ ସ୍କୋୟାରର ସହଗ 6, ବି କେତେ? ଏକ୍ସର ସହଗ 11, ସି କେତେ? 3। ବୁଝିହେଲା? ବର୍ତ୍ତମାନ ଏଇ ଫର୍ମୁଲାଟା ଏଠି ପକେଇ ଲେଖିଦେବ, x equal to minus b plus or minus b square minus 4 ଏସିର root over by 2 a। ବୁଝିଲା? ତାପରେ ଯାହା ଯାହା ଆମେ ବାହାର କରିଛେ ତାର ଭ୍ୟାଲୁଟା ପୁଟ୍ କରି ଆନ୍ସର କାଢ଼ିବ। ବୁଝିହେଲା? ଦେଖ, ତାପରଟା ଭିଆଇ ଦେଖ। ତାପରେ ଅଛି ଯେଉଁ ଭିଆଇ ଆଉ ଭି ଡବଲ I question, ଏ ଦୁଇଟା କୋଶ୍ଚିନ୍ ପୁରା ସେମ୍ ଅଛି। ଯେମିତି ଆମେ ଭିଟା କଲେ ସେମିତି ସେମ୍ ଅଛି। ତମେ ସେଟା ନିଜେ ନିଜେ କରିବାକୁ ଚେଷ୍ଟା କରିବ। ମୁଁ ବେଶୀ ଭିଡ଼ିଓ ବଡ଼ କରୁନି। ଯେଉଁଗୁଡ଼ା ଟିକେ ଆମକୁ ସଜାଡ଼ିବାର ଅଛି, ଇକ୍ୱେସନକୁ ଆଣିବାକୁ ଅଛି, ସେଇଗୁଟା ମୁଁ କରୁଛି। ଦେଖ, ତାପରଟା ଭି ଥାର୍ଡ଼ ଆଇଟା କରୁଛି। ଭି ଥାର୍ଡ଼ I ରହିଲା କ'ଣ? 6x plus 5, 6x plus 5 into x minus 2, x minus 2 equal to 0। ଏଇଟା ଆମର କ'ଣ ଦ୍ୱିଘାତ ସମୀକରଣ ନାହିଁ। ଆମେ ଆକୁ ବର୍ତ୍ତମାନ କରିବା ଦ୍ୱିଘାତ ସମୀକରଣ ପ୍ରକାଶ। 6x ଗୁଣା ହେବ କ'ଣ ଏପଟେ ଏକ୍ସ ମାଇନସ୍ 2ରେ, ପ୍ଲସ୍ 5 ଗୁଣା ହେବ ଏକ୍ସ ମାଇନସ୍ 2ରେ, ଇକ୍ୱାଲ୍ ଟୁ 0। ବୁଝିଲା? ଏଠି ଦେଖ, 6x ଗୁଣିଲେ କେତେ? 6x square minus 12x plus 5x minus 10 equal to 0। ବୁଝି ହେଉଛି? ଏଠି ଦେଖ, 6x square ରହିଲା, minus 12x plus 5x କେତେ ରହିବ? Minus 7x minus 10 equal to 0। ହେଲା? ବର୍ତ୍ତମାନ ତୁମର ଏ କେତେ ବାହାରିଲା? ଦ୍ୱିଘାତ ସମୀକରଣ ପ୍ରକାଶ ହେଇଗଲା ଏଇଟା। ଏକ୍ସ ସ୍କୋୟାର ରହିଲା, ଏକ୍ସ ରହିଲା, ଏଠି ଧ୍ରୁବକ ରାଶି ରହିଲା। ଦେଖ, a equal to 6, b equal to minus 7, c equal to କେତେ? ମାଇନସ୍ 10। ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ କ'ଣ ଫର୍ମୁଲା ପକାଇବ? X equal to minus b plus or minus b square minus 4 ଏସିର root over by 2। Are answer ବାହାର କରିବ। ଯଦି ଆନ୍ସର ନ ବାହାରି କରିପାରୁଛ ବା ନ ବାହାରୁଛି ଆନ୍ସର ଠିକ୍, ତାହେଲେ ମୋତେ କମେଣ୍ଟ କରିବ ବା ଗ୍ରୁପରେ ପଚାରିଲେ ମୁଁ ସେଠି ତୁମକୁ PDF ଫାଇଲଟା ସେଣ୍ଡ କରିଦେବି। ତାପରେ ଦେଖ, ଆଇଏକ୍ସ କୋଶ୍ଚିନ୍ଟା। ଆଇଏକ୍ସ କୋଶ୍ଚିନ୍ କ'ଣ ଅଛି? 15x square minus x minus 28 equal to 0। ଏଇଟା ବି ପୁରା ସହଜ ଅଛି, କିଛି ନାହିଁ। ଆର ଏ ହେଉଛି 15, ବି ହେଉଛି -1, ସି ହେଉଛି -28। ବୁଝିହେଲା? ଫର୍ମୁଲା ପକାଇବ। ଫର୍ମୁଲାଟା ବାସ୍ ମନେ ରଖିବ ତମେ, minus b plus or minus b square minus 4 ଏସିର root over by 2 a। ବୁଝିହେଲା? ବର୍ତ୍ତମାନ ଏ ବି ସି ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେବ। ବୁଝିହେଲା? ତାପରେ ଆନ୍ସର ବାହାରିଯିବ। ବୁଝିହେଉଛି? ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଏକ୍ସଟା। ଏକ୍ସଟା ଦେଲା ଦେଖ, x plus 5 into x minus 5 equal 39। X plus 5 into x minus 5 equal to 39। ବୁଝିହେଲା? ଦେଖ, ଏଇଟା କ'ଣ ଆମର ଦ୍ୱିଘାତ ସମୀକରଣ ନାହିଁ। ଆମେ ବର୍ତ୍ତମାନ ଆକୁ ଦ୍ୱିଘାତ ସମୀକରଣ ପ୍ରକାଶ କରି ତାପରେ ଦ୍ୱିଘାତ ସମୀକରଣର ସୂତ୍ର ପୁଟ୍ କରିବା। ଦେଖ, a plus b into a minus b, direct ସୂତ୍ର, a plus b into a minus b, a square minus b square। ବୁଝିହେଲା? X square minus b square ମାନେ କେତେ? 5ର ସ୍କୋୟାର କେତେ? 25 equal to 39। X square minus 25 minus 39 equal to 0। ବୁଝିହେଲା? ଆଚ୍ଛା, ଏକ୍ସ ସ୍କୋୟାର ଏଇଟା ମାଇନସ୍ 25 ମାଇନସ୍ 39 ମିଶିକି କେତେ ହେବ? 9 5 14, 4 64 ଇକ୍ୱାଲ୍ ଟୁ 0। ବୁଝିହେଲା? ଦେଖ, ବର୍ତ୍ତମାନ କ'ଣ ଏକ୍ସ ସ୍କୋୟାର ରହିଲା ମାନେ କ'ଣ ଏଇଟା ଦ୍ୱିଘାତ ସମୀକରଣ ପ୍ରକାଶ ହେଇଗଲା। ବର୍ତ୍ତମାନ ଆମର ଏ ବି ସି କାଢ଼ିବା। ଆର ଏ କେତେ? A equal to 1, b equal to କେତେ?
ଇକ୍ୱାଲ୍ ଟୁ କେତେ? ଏକ୍ସ ଟର୍ମଟା କେତେ? 0। C equal to minus 64। ବୁଝିହେଲା? ଏ ବି ସି କାଟିଦେଲେ। ବର୍ତ୍ତମାନ ଦେଖ, ଆମେ ଆର ଭ୍ୟାଲୁ ପୁଟ୍ କରିବା କେଉଁଠି? Minus b plus or minus b square minus 4 a sir root over by 2 a। ଆଚ୍ଛା, ମାଇନସ୍ ବି ମାନେ କେତେ? 0 ରହିଲା, plus or minus b square ମାନେ କ'ଣ? 0 ରହିଲା, 0 minus 4 ac, 4 into 1 into 64, 4 into 1 into minus 64 ର ରୁଟ୍ ଓଭର ବାଇ କେତେ? 2 ଏ। ଏ ଜାଗାରେ କେତେ? ଏ ଆମେ ବାହାର କରିଛେ 1, ଏ ଜାଗାରେ ରହିଲା 1। 0 ପ୍ଲସ୍ ଅର୍ ମାଇନସ୍, ଏଇଟା କ'ଣ? 0 ମାଇନସ୍ 64ରେ 4 ଗୁଣିବା, 256। କ'ଣ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 256ର root over by 2 equal to କେତେ ରହିବ? 0 ପ୍ଲସ୍ ଅର୍ ମାଇନସ୍ 256 ରୁଟ୍ ଓଭର କେତେ? 16, 16 ବାଇ 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ରହିଲା? ଗୋଟେ ରହିଲା 0 plus 16 by 2, ଆଉ ଗୋଟେ କ'ଣ? X equal to 0 minus 16 by 2। ବୁଝିହେଲା? ତାହେଲେ ଏଇଟା କେତେ ହେବ? 16 0, 16 ବାଇ 2 କେତେ? 8। ଏକ୍ସ ଇକ୍ୱାଲ୍ ଟୁ ଏଇଟା କ'ଣ ମାଇନସ୍ ଅଛି ଯେହେତୁ ମାଇନସ୍ 8। ତାହେଲେ ମୂଳଦ୍ୱୟ କେତେ ହେଲେ? ଗୋଟେ ହେଲା କେତେ? 8, ଆଉ ଗୋଟେ ହେଲା ମାଇନସ୍ 8। ବୁଝିହେଲା? ଏତିକି ଦେଖ, ଏକ୍ସ ଯାଏଁ ଆଜି ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ଠୁ ତା ପର ନମ୍ବରଟା କରିବା। ଯଦି ଆ ଭିତରେ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରି ନିହାତି ଜଣାଅ, ଆଉ ଯାହା ଦରକାର PDF file ତାହା ମୁଁ ଗ୍ରୁପରେ ସେୟାର କରିଦେବି, ଡାଉନଲୋଡ଼ ମାରି ଦେଖିଦେବ। Thank you.